ଉତିକଣରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ଦ୍ୱାରା ଚନ୍ଦ୍ରମୌଳି ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପରିଷଦ ଉତିକଣ ସ୍ୱାଭିମାନ ମଞ୍ଚର ମିଳିତ ଆନୁକୂଲ୍ୟରେ ଆବାହକ ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ଉତିକଣର ପ୍ରଭୁ ଚନ୍ଦ୍ରମୌଳି ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବରିଷ୍ଠ ନେତା ତଥା ପ୍ରାକ୍ତନ ସୈନିକ ନିମାଇଚରଣ କର ସଭାପତିତ୍ୱ କରିଥିଲେ। ଉତିକଣ ଅଞ୍ଚଳର ଜନସାଧାରଣଙ୍କ ବୃହତ ସ୍ୱାର୍ଥ ଓ ଗମନାଗମନ ଓ ଅନ୍ୟ ସମସ୍ତ ପ୍ରକାର ସୁବିଧା ପାଇଁ ଚନ୍ଦନ ନାମର ଗ୍ରାମାଞ୍ଚଳ ଥାନା ଓ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ଥାନା ଓ ତହସିଲ ପ୍ରତିଷ୍ଠା ପାଇଁ ଉତିକଣର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ପ୍ରଥମେ ବ୍ଲକ ଓ ତହସିଲ ପ୍ରତିଷ୍ଠା ପାଇଁ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିକୁ ଲକ୍ଷ୍ୟ କରି ସୈନିକମାନଙ୍କ ମନୋବଳ ସୁଦୃଢ଼ କରିବା ପାଇଁ, ଯୁଦ୍ଧର ସଫଳ ହେବା ପାଇଁ ଚନ୍ଦ୍ରମୌଳି ପାଖରେ ଭୋଗ ଓ ପ୍ରଦୀପ ଜଳାଯାଇଥିଲା। ଶେଷରେ ଜିଲ୍ଲାର ଟପର ଶୁଭମ ଜ୍ୟୋତି ରାଉତ, ଉତିକଣର ଟପର ଚନ୍ଦନନଗର ଚନ୍ଦ୍ରମୌଳି ବାଳିକା ବିଦ୍ୟାଳୟର ଛାତ୍ରୀ ହରପ୍ରିୟା ସୁତାରଙ୍କୁ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଓ ଉତିକଣ ସ୍ୱାଭିମାନ ମଞ୍ଚ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ସଭାରେ ଚନ୍ଦ୍ରମୌଳିର ଟ୍ରଷ୍ଟର ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ, ପ୍ରାକ୍ତନ ସୈନିକ ପ୍ରଦ୍ୟୁମ୍ନ ସାହୁ, ଖଣତା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ବରିଷ୍ଠ ଯୁବ ନେତା ବାସୁଦେବ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ତଥା ବିଲିଙ୍କଡ଼ା ଗ୍ରାମର ପ୍ରାକ୍ତନ ସମିତି ସଭ୍ୟ ଭାଗ୍ୟଧର ମଲ୍ଲିକ, ଔପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମମତା ଜେନା, ଚନ୍ଦନନଗର ସମିତି ସଭ୍ୟ ମାନସ ମଲ୍ଲିକ, ଔପଦାର ଯୁବନେତା ଋଷିକେଶ କାଜଲ ଜେନା, ସାମ୍ୟବାଦ ନେତା ଅଶୋକ ଦାସ, ସାମ୍ବାଦିକ ଅଶୋକ ସାହୁ, ଡାମରପୁରର ପ୍ରାକ୍ତନ ସରପଞ୍ଚ ନୃସିଂହ ସାହୁ, ଟେଟ୍ରାହାଡ ଶିକ୍ଷାନୁଷ୍ଠାନର ବରିଷ୍ଠ ଶିକ୍ଷାବିତ୍ ବସନ୍ତ ପ୍ରଧାନ, ଯୁବ ଶିକ୍ଷାବିତ୍ ଅନିଲ ନାଥ, ଦଳିତ ସେଲର ମଲ୍ଲିକ, ଚନ୍ଦନ ନଗରର ଯୁବନେତା ଜଗନ୍ନାଥ ମହାପାତ୍ର, ବରିଷ୍ଠ ନାରୀ ନେତ୍ରୀ ସାବିତ୍ରୀ ମିଶ୍ର, ଭାରତ ପଣ୍ଡା, ଅନ୍ନପୂର୍ଣ୍ଣା ଦେବୀ, ମମତା ଲେଙ୍କା, ସବିତା ମହାପାତ୍ର, ଭାରତୀ ରାଣୀ ନାୟକ ଉପସ୍ଥିତ ହୋଇ ଉତିକଣ ସ୍ୱାଭିମାନ ମଞ୍ଚର ଭବିଷ୍ୟତ ପାଇଁ ଏବଂ ଉତିକଣର ବ୍ଲକ ଓ ତହସିଲ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ଆଗାମୀ 15 ଦିନ ମଧ୍ୟରେ ଚନ୍ଦ୍ରମୌଳିଠାରେ ଉତିକଣ ସ୍ୱାଭିମାନ ମଞ୍ଚର ପରବର୍ତ୍ତୀ ବୈଠକ ପୁରା ଉତିକଣାର ସମସ୍ତ ପଞ୍ଚାୟତକୁ ସାମିଲ କରିବାକୁ ଆଜି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଉତିକଣ ପ୍ରେମୀ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ। ଉତିକଣରେ
ଉତିକଣ ପଞ୍ଚାୟତରୁ ଆମର ବ୍ଲକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? କେଉଁ ପାଇଁ ବ୍ଲକ ସରକାରଙ୍କ ପାଖରେ ବ୍ଲକ ପାଇଁ ଦାବି କରିବେ?
ଦାବି କରିବୁ। ଆମର ବହୁତ ଦୂର ବାଟ ହେଉଛି, ଅସୁବିଧା ହେଉଛି ଆମେ ଯିବା ଆସିବା କରିବାକୁ। ଆମର ଏଠି ବ୍ଲକ।
ଧନ୍ୟବାଦ।
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଉତିକଣ ଇଏ ମଞ୍ଚ ତରଫରୁ ଆମେ ଏକ ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାପ୍ରଭୁଙ୍କ ଠାରେ ଏକ ବୈଠକ କରିଥିଲୁ। ଆମର ବହୁତ ଦିନର ଏ ଗୋଟେ ଦାବି ଅଛି ଉତିକଣ ଅଞ୍ଚଳର ଯେ ଆମେ ଗୋଟେ ବ୍ଲକ କରିବା ପାଇଁ। ଏଠି ବ୍ଲକ କରିବା ପାଇଁ ଆମ ଚନ୍ଦନଗର ପଞ୍ଚାୟତରେ ଏଠି ଆମ ସଦର ଥାନା ପାଖରେ ଗୋଟେ ବ୍ଲକ କରିବା ପାଇଁ ଆମେ ଆଗରୁ ଗୋଟେ ଡିମାଣ୍ଡ ଥିଲା ଏବଂ ଆମେ ଏବେ ଚାହୁଁଛୁ ଯେ ନୂତନ ବ୍ଲକ ସରକାରଙ୍କ ଯୋଜନାରେ ଆସିଛି, ତାହେଲେ ଆମେ ସମସ୍ତେ ଏଠି ଚାହିଁବୁ ଆମର ଏ 19ଟା ପଞ୍ଚାୟତ ପ୍ଲସ୍ ଅଲଗା ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ହେଲେ ଆମ ଜନସାଧାରଣ, ଆମ ଲୋକମାନେ ସମସ୍ତ ସୁବିଧା।
ସରକାରଙ୍କ ପାଖରେ ଏଇଆ ଦାବି ରଖିବେ।
ଏ ସରକାର, ଆମ ଓଡ଼ିଶା ସରକାର ପାଖରେ ଏଇ ଦାବି ରଖିବୁ। ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦେବାଂଶରେ ଯାଇ ତାଙ୍କୁ ଭେଟି କହିବୁ ଯେ ଏଟା ଗୋଟେ ଆମର ବ୍ଲକ ଏବଂ ତହସିଲ କରାଯାଉ। ଏଠି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ, ଯାତାୟାତ ପାଇଁ ଅସୁବିଧା ହେଉଛି ଏବଂ ଏଠି ଆମ ବ୍ଲକ ପାଇଁ ଏବଂ ତହସିଲ ପାଇଁ ଉପଯୁକ୍ତ ସ୍ଥାନ।
ଅସୁବିଧାର
ଏଠି ଯେଉଁ ବ୍ଲକ କରିବା ପାଇଁ ଏଇଟା ଉପଯୁକ୍ତ।
ଆଗାମୀ ଦିନରେ
ଆଗାମୀ ଦିନରେ ଆମେ ଏଇ କଥା ଏବଂ ଆମେ ସମସ୍ତେ ସଂଗ୍ରାମ ଭାବରେ ଲାଗିବୁ। ଏ 19ଟା ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଠାରୁ ଆରମ୍ଭ କରି ମାନେ ସମାଜସେବୀ, ମାନେ ପଲିଟିକାଲ ଲିଡର ସମସ୍ତେ ଏଠି ଦଳ ନିର୍ବିଶେଷରେ ସମସ୍ତେ ଏ କଥା ସରକାରଙ୍କ ଠାରେ ଦାବି ରଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।